ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପାରିବାରିକ ହିଂସା ମାମଲା ଆଜି ହୋଇପାରେ ଶୁଣାଣି। କଟକ ଏସଡିଜେଏମଙ୍କ କୋର୍ଟରେ ମାମଲା କରିଛନ୍ତି ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନଲକ୍ 4 ଲାଗୁ ପରେ ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଚାଲିଲା ମେଟ୍ରୋ ଟ୍ରେନ୍। ଦିଲ୍ଲୀ, କୋଲକାତା ସମେତ ବିଭିନ୍ନ ସହରରେ ଗଡ଼ିଲା ମେଟ୍ରୋ। ଉଭୟ ଯାତ୍ରୀ ଓ କର୍ତ୍ତୃପକ୍ଷଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଶିକ୍ଷା ନୀତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଦେଶରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ କାର୍ଯ୍ୟକାରିତା ନେଇ ହେବ ବିସ୍ତୃତ ଆଲୋଚନା। ସାମିଲ ହେବେ ରାଷ୍ଟ୍ରପତି, ରାଜ୍ୟପାଳ, କୁଳପତି ପ୍ରମୁଖ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ମୋବାଇଲ ସେବା। ଖାନ୍ତାଗୁଡ଼ା, ପିପଲପଦର, ଜନ୍ତାପାଇ ଓ ଦାର୍ଲାବେଡ଼ାର ପ୍ରାୟ 30,000 ଲୋକ ହେବେ ଉପକୃତ। ମାଓବାଦୀଙ୍କ ନାଲି ଆଖି ଭୟରେ ପହଞ୍ଚି ନଥିଲା ବିକାଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ଆଜି ଦ୍ୱିତୀୟ ଥର ପାଇଁ ଏନସିବିରେ ହେବେ ହାଜର। କାଲି ରିୟାଙ୍କୁ 6 ଘଣ୍ଟା ଜେରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପ୍ରାୟ 6 ମାସ ପରେ ପୁଣି ଥରେ ପୁରୀ ମୁହାଁ ପର୍ଯ୍ୟଟକ। ସମୁଦ୍ର କୂଳରେ ମଜା ଉଠାଉଛନ୍ତି ପରିବାର ଧରି ଆସୁଥିବା ଲୋକେ। ବଢୁଛି ବ୍ୟବସାୟୀଙ୍କ ଉତ୍କଣ୍ଠା। ହେଲେ କରୋନା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର।